ନମସ୍କାର, MRN କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପଣା ସଂକ୍ରାନ୍ତି ଉପଲକ୍ଷେ ପଣାର ରେସିପି ନେଇ ଆସିଛି। ଏହି ପଣା ପିଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆପଣ ଏମିତି ପଣାକୁ ବନେଇ ଡେକୋରେଟ୍ କରି ପିଇବାକୁ ଦିଅନ୍ତୁ, ଦେଖିବେ ନ ପିଇବା ଲୋକ ବି ଆପଣଙ୍କୁ ମାଗିକି ପିଇବେ। ପିଇଲା ପରେ ଆପଣଙ୍କୁ ଢେର ସାରା ପ୍ରଶଂସା ମଧ୍ୟ କରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପଣା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ଗୋଟେ କପ୍ ମୁଁ ବସା ଦହି ନେଇଛି, ହାଫ୍ କପ୍ ଚିନି, ଗୋଟେ ସେଉକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇଛି, 4ଟା କଦଳୀକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇଛି, ଗୋଟେ ଡାଳିମ୍ବର ମଞ୍ଜିକୁ ଛଡ଼େଇ ନେଇଛି, ଅଳ୍ପ କିଛି ଅଙ୍ଗୁରକୁ ଏମିତି 2 ଫାଳ କରିକି କାଟିକି ନେଇଛି, ଗୋଟେ କପ୍ ନଡ଼ିଆର କୋରା, 20 ଗ୍ରାମ ଛେନା, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଗୁଜୁରାତିର ଗୁଣ୍ଡ, ଗୋଟେ ଗ୍ଲାସ୍ ନେଇଛି ଥଣ୍ଡା ପାଣି। ପଣା ବନେଇବା ପାଇଁ ଏଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି। ବାଉଲ୍ରେ ଏବେ ଆମେ ସବୁ ସାମଗ୍ରୀକୁ ଦେଇ ତାକୁ ପଣା ବନେଇବା। ସେଥିପାଇଁ ଏମିତି ଗୋଟେ ବଡ଼ ବାଉଲ୍ ନେବେ, ଯେମିତିକି ସବୁ ସାମଗ୍ରୀକୁ ମିଶେଇ ହେବ ଆଉ ଭଲ ଭାବରେ ପଣା ବନେଇ ହେବ। ବାଉଲ୍ରେ ଏବେ ଆମେ ନେଇଥିବା ଦହିକୁ ଦେବା। ପଣା ବନେଇଲା ବେଳେ ଆପଣ ଫ୍ରେଶ୍ ଦହି ନେଇକି ବନେଇବେ, ପଣା ବହୁତ ବଢ଼ିଆ ବନିଥାଏ। ଏବେ ଆମେ ଦହିକୁ ଟିକେ ଭଲ ଭାବରେ ଏମିତି ମିଶେଇ ନେବା। ଦହିକୁ ଏଠି ମୁଁ ଟିକେ ମିଶେଇ ନେଲିଣି। ଦହି ଏଠି ଆପଣ ଦେଖିପାରୁଥିବେ ଭଲ ଭାବରେ ଫେଣ୍ଟି ମଧ୍ୟ ହେଇଗଲାଣି। ଏବେ ସେଥିରେ ଆମେ ଦେଇଦେବା ହାଫ୍ କପ୍ ଚିନି। ଚିନି ଏଠି ଆପଣ ଆପଣଙ୍କ ଟେଷ୍ଟ ହିସାବରେ ନେଇପାରିବେ। ଏବେ ଦେଖନ୍ତୁ, ଚିନିକୁ ଦେଇ ମୁଁ ଏଠି ଟିକେ ମିଶେଇ ନେଉଛି। ଚିନିକୁ ଏଠି ମୁଁ ଦହି ସହିତ ମିଶେଇ ନେଲିଣି। ପ୍ରଥମରୁ ଏମିତି ଚିନିକୁ ଦେଇ ଦହି ସହିତ ମିଶେଇ ନେବେ, କାହିଁକି ନା ସବୁ ସାମଗ୍ରୀ ମିଶେଇଲା ପରେ ଫେଣ୍ଟିବା ପାଇଁ ଆମକୁ ଅସୁବିଧା ହେଇଥାଏ। ସେଥିପାଇଁ ପ୍ରଥମେ ଏମିତି ଚିନିକୁ ମିଶେଇ ନେଲେ ପଣାରେ ଭଲ ଭାବରେ ଚିନି ମିଶି ଯାଇଥାଏ। ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇଥିବା କଦଳୀକୁ ଦେଇଦେବା। ଏମିତି ଖଣ୍ଡ କରିକି କଦଳୀ, ସେଉ, ଅଙ୍ଗୁର ସବୁ ନେଲେ ପଣା ବହୁତ ବଢ଼ିଆ ବନିଥାଏ। କାଟିକି ନେଇଥିବା ସେଉକୁ ଏବେ ଦେଇଦେବା, କାଟିକି ନେଇଥିବା ଅଙ୍ଗୁରକୁ ଦେଇଦେବା, ଛଡ଼େଇକି ନେଇଥିବା ଡାଳିମ୍ବର ମଞ୍ଜିକୁ ଦେବା। ଏଥିରୁ ମୁଁ ଅଳ୍ପ କିଛି ରଖି ନେଉଛି ଡେକୋରେଟ୍ କରିବା ପାଇଁ। ନେଇଥିବା ଛେନାକୁ ଦେଇଦେବା। ଛେନାରେ ପଣାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣ ନିଶ୍ଚିତ ଛେନା ନେଇକି ବନାନ୍ତୁ। ଏବେ ଆମେ କୋରିକି ନେଇଥିବା ନଡ଼ିଆକୁ ଦେଇଦେବା। ଏବେ ସେଥିରେ ଦେଇଦେବା ହାଫ୍ ଚାମଚ ଗୋଲମରିଚର ଗୁଣ୍ଡ। ପଣାରେ ଗୋଲମରିଚର ଗୁଣ୍ଡ ବହୁତ ବଢ଼ିଆ ଲାଗିଥାଏ। ତା ସହିତ ଦେଇଦେବା ହାଫ୍ ଟି ସ୍ପୁନ୍ ଗୁଜୁରାତିର ଗୁଣ୍ଡ। ଗୁଜୁରାତିରେ ପଣାର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଏବେ ଏସବୁକୁ ଆମେ ଭଲ ଭାବରେ ମିଶେଇ ନେବା। ପ୍ରଥମେ ସବୁକୁ ଏଠି ମୁଁ ମିଶେଇ ନେଲିଣି। ଆପଣ ଦେଖିପାରୁଥିବେ ମିଶେଇ ସାରିଲା ପରେ ପଣା ଆମର କେତେ ବହଳା ଅଛି। ଏବେ ଆମେ ଏଥିରେ ଆଡ଼୍ କରିବା ପାଣି। ପଣାର କନସିଷ୍ଟେନ୍ସି ହିସାବରେ ଆପଣ ଏଠି ପାଣି ଆଡ଼୍ କରିବେ। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଉଛି। ପାଣିକୁ ଦେଇସାରିଲା ପରେ ପୁଣି ଥରେ ଏମିତି ତାକୁ ସବୁ ମିଶେଇ ନେବେ। ଗୋଟେ ଗ୍ଲାସ୍ ଥଣ୍ଡା ପାଣି ଦେଇ ଏଠି ମୁଁ ଭଲ ଭାବରେ ସବୁକୁ ମିଶେଇ ନେଲିଣି। ଆପଣ ଦେଖିପାରୁଥିବେ ପଣାର କନସିଷ୍ଟେନ୍ସି କେତିକି ଅଛି। ଏତିକି ରଖିକି ଆପଣ ପଣାକୁ ବନେଇବେ। ଯଦି ୟାଠୁ ପତଳା ଚାହୁଁଛନ୍ତି ତାହେଲେ ଏଥିରେ ଆଉ ହାଫ୍ ଗ୍ଲାସ୍ ପାଣି ବି ଆଡ଼୍ କରିପାରିବେ। ଏଠି ମୁଁ ଗୋଟେ ଗ୍ଲାସ୍ ଥଣ୍ଡା ପାଣି ନେଇକି ବନେଇଛି। ଯଦି ଆପଣଙ୍କୁ ଥଣ୍ଡା ପାଣି ପସନ୍ଦ ନଥାଏ ତାହେଲେ ଆପଣ ଏଠି ନର୍ମାଲ ପାଣି ୟୁଜ୍ କରିକି ଏ ପଣାକୁ ବନେଇ ପାରିବେ। ଥଣ୍ଡା ପାଣିରେ ବହୁତ ହି ଟେଷ୍ଟ ଲାଗିଥାଏ ଏ ପଣା ପିଇବା ପାଇଁ। ଏଠି ଆମର ପଣା ରେଡ଼ି ହେଇଗଲା। ଏବେ ଆମେ ଗ୍ଲାସକୁ ସର୍ଭ କରିନେବା। ଆଗକୁ ତ ପଣା ସଂକ୍ରାନ୍ତି ଆସୁଛି। ଆପଣ ଏହି ପଣା ସଂକ୍ରାନ୍ତି ଉପଲକ୍ଷେ ଏ ପଣାକୁ ଘରେ ନିଶ୍ଚିତ ବନାନ୍ତୁ। ଏ ପଣା ପିଇବା ପାଇଁ ବହୁତ ଟେଷ୍ଟ ଲାଗିବ, ଏ ଦେହ ପାଇଁ ବି ବହୁତ ହେଲ୍ଦି ରହିବ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ଟଚ୍ କରିନିଅନ୍ତୁ। ଏହି ପଣାକୁ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପିଇବା ପାଇଁ ପସନ୍ଦ କରିବେ। ଆପଣ ଏହି ପଣା ସଂକ୍ରାନ୍ତି ଉପଲକ୍ଷେ ଏହି ପଣାକୁ ନିଶ୍ଚିତ ଥରେ ଘରେ ବନାନ୍ତୁ। ପିଇଲା ପରେ ଆପଣଙ୍କୁ କେମିତି ଲାଗୁଛି ଆପଣଙ୍କ ଅନୁଭବ ଆମ ସହିତ ସେୟାର କରନ୍ତୁ। ଏବେ ଆମେ ପଣା ଗ୍ଲାସକୁ ଡେକୋରେଟ୍ କରିବା। ସେଥିପାଇଁ କିଛି ନଡ଼ିଆର କୋରା, ଅଳ୍ପ କିଛି ଡାଳିମ୍ବର ମଞ୍ଜି ଆଉ ଅଳ୍ପ କିଛି ଅଙ୍ଗୁର ନେଇଛି। ଏବେ ମୁଁ କିଛି ନଡ଼ିଆର କୋରା ଦେଉଛି। କାଟିକି ନେଇଥିବା ଅଙ୍ଗୁରକୁ ଦେଇକି ଏମିତି ଡେକୋରେଟ୍ କରିନେବା। ଏବେ ନେଇଥିବା ଡାଳିମ୍ବର ମଞ୍ଜିକୁ ଦେବା। ଏମିତି ପଣା ଗ୍ଲାସ୍ ଉପରେ ଡେକୋରେଟ୍ କରିକି ଦେଲେ ସମସ୍ତେ ପିଇବା ପାଇଁ ଆଗ୍ରହ ହେବେ। ଆପଣ ଏହି ପଣାକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ତେବେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ରେସିପି ସହ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।